ନିଜେ ଚାଷ କରିବା ପାଇଁ ନକୁଳ ଛାଡ଼ିଦେଲେ ସରକାରୀ ଚାକିରି। ସରକାରୀ ଚାକିରି ପାଇଁ ସମସ୍ତଙ୍କର ଲୋଭ ଥାଏ। ଘରେ ବାପା, ମା, ଭାଇ ସମସ୍ତେ ମନା କରିଥିଲେ ଯେ ତୁ ସରକାରୀ ଚାକିରି ଛାଡ଼େନି। କାହା କଥା ଶୁଣିନଥିଲେ। ଚାଷ କରିବା ପାଇଁ ଛାଡ଼ି ଦେଇଥିଲେ ସରକାରୀ ଚାକିରି, ଆଉ ଆଜି ସଫଳ ବି ହୋଇଛନ୍ତି।
ମୁଁ ଆକ୍ଚୁଆଲି ସାର୍, ମୋର କ୍ୱାଲିଫିକେସନ୍ଟା ହେଲା ସାର୍ BA BEd। ଆଉ ବ୍ୟାକ୍ ଓ ଲେଭେଲ୍ କରିଥିଲି ସାର୍ ମୁଇଁ। ତାପରେ ମୋର ଇଲେକ୍ଟ୍ରିକାଲ MCA ବି ସରିଛି। ଆଉ ମୁଇଁ ସ୍କୁଲରେ ବି କମ୍ପ୍ୟୁଟର ଟିଚର୍ ଥିଲି ସାର୍ 2015ରୁ 16 ତକ।
କୁହାଯାଏ, ମଣିଷ ଦେଖିଥିବା ସ୍ୱପ୍ନ ତାକୁ ଶୁଆଇ ଦିଏନି। ପରିଶ୍ରମ ଆଉ ନିଷ୍ଠା ବଳରେ ସେ କେମିତି ବି ହେଉ ତାକୁ ସେ ହାସଲ କରିବା ପାଇଁ ଚାହେଁ, ଯେମିତି ଆଜି ନକୁଳ ହାସଲ କରିଛନ୍ତି। ନକୁଳ ସରକାରୀ ଚାକିରି ତ କରୁଥିଲେ, କିନ୍ତୁ ଶାନ୍ତି ନଥିଲା ମନରେ। ଶାନ୍ତି ଥିଲା କୋଉଥିରେ, ଆଜି ଆପଣ ଦେଖିପାରୁଥିବେ। ଏଇ ଚାଷ କାମରେ ଶାନ୍ତି ଥିଲା। କିଭଳି ଚାରା ଲଗାଇ ଆଉ ଚାଷ କରି ଯେତିକି ଶାନ୍ତି ପାଉଛନ୍ତି, ସେତିକି ଫାଇଦା ମଧ୍ୟ ପାଉଛନ୍ତି। ହଁ ଆଜ୍ଞା, ଜଣେ ଭଲ ସଫଳ ଚାଷୀ ଭାବେ ଏବେ ତାଙ୍କୁ ସମସ୍ତେ ଜାଣୁଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଗୁଡ଼ଭେଳା ବ୍ଲକ ଡୁଙ୍ଗୁରିପାଲି ଗ୍ରାମର ନକୁଳ ପ୍ରଧାନ ଆଜି ଚାଷ କରିଛନ୍ତି, ଆଉ ତାଙ୍କ ଚାଷକୁ ନେଇ ସବୁଆଡ଼େ ଚର୍ଚ୍ଚା। କାରଣ ଆଜିକାଲି ଶିକ୍ଷିତ ଯୁବକମାନେ ଚାକିରି ପଛରେ ଦୌଡ଼ୁଥିବା ବେଳେ ନକୁଳ କିନ୍ତୁ ସରକାରୀ ଚାକିରି ଛାଡ଼ି ଦେଇଛନ୍ତି। ନକୁଳ ଜଣେ ମେଧାବୀ ଛାତ୍ର। ସେ କଳାରେ ସ୍ନାତକ ଶିକ୍ଷା ପରେ କମ୍ପ୍ୟୁଟରରେ ଓ ଲେଭେଲ, ପୁଣି ବିଇଡି ଡିଗ୍ରୀ ଏବଂ ଶିକ୍ଷକ ପାଇଁ ଓଟିଇଟି ସହ ଶିକ୍ଷକ ହେବା ପାଇଁ ସମସ୍ତ ଯୋଗ୍ୟତା ହାସଲ କରିଥିଲେ। ତା ସହିତ ସରକାରୀ ହାଇସ୍କୁଲରେ ଶିକ୍ଷକ ଭାବେ ଶିକ୍ଷାଦାନ ମଧ୍ୟ କରିଥିଲେ। ସେହି ସମୟରେ ବାପା ଦୁଃଖୀଶ୍ୟାମ ଓ ବଡ଼ ଭାଇ ଧୁବାଙ୍କ ମନା କଲା ସତ୍ତ୍ୱେ ସରକାରୀ ଚାକିରି ଛାଡ଼ି ଦେଇଥିଲେ ଆଉ କହିଥିଲେ, ମୁଁ ଚାଷୀ ଘର ପୁଅ, ମୁଁ ଚାଷ କରିବି ଆଉ ଏଥିରେ ସଫଳ ହୋଇ ଦେଖାଇବି। ତେବେ ଏବେ ଆପଣ ଦେଖିପାରୁଥିବେ, 3ରୁ 4 ଏକର ଜମିରେ ଆଗରୁ ବାପା, ବଡ଼ ଭାଇ ଧୁବା ଆମ୍ବ, ଗୋଲାପ ଫୁଲ ଚାଷ କରୁଥିଲେ। କିନ୍ତୁ ଏବେ ବାପା ଭାଇ କେବଳ ଧାନ ଚାଷ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ ଏପଟେ ନକୁଳ ନିଜ ଉଦ୍ୟମରେ ଦେଶର ବିଭିନ୍ନ ସ୍ଥାନରୁ ନର୍ସରୀ ଦିଲ୍ଲୀ, କୋଲକାତା, ମହାରାଷ୍ଟ୍ରର ଜଲଗାଁଓ, ନାସିକ ଆଦି ସ୍ଥାନକୁ ଯାଇ ଫୁଲ ଓ ଫଳକୁ କେମିତି ଗ୍ରାଫ୍ଟିଂ ଓ ଗୋଟି କଲମୀ ଓ ସ୍ପିଡ୍ ଜର୍ସି ମେସିନ୍ ଆଦି ପ୍ରଣାଳୀକୁ ଅନୁଧ୍ୟାନ କଲା ପରେ ସେ ପ୍ରଶିକ୍ଷଣ ନେଇଥିଲେ ଆଉ ଏବେ ଚାଷ କରୁଛନ୍ତି।
ମେ ବି ରିଏଲି ପିଲାକେ ଏକା ଯେନ୍ମାନେ ଆଚିଭ୍ କରିପାରଛନ୍ ସାର୍। ବାକି ମୁଇଁ ଚାକିରି ପଛେ ନାଇଁ ନର୍ଦି କରି ସାର୍। ଗାର୍ଡେନିଂ ଯେହେତୁ ଆମର ଗୋଟେ ଆଗରୁ ଥିଲା ସାର୍, ମୋର ବାପାର ଗୋଟେ ତାଙ୍କର ଆମ୍ବିସନ୍ଟେ ଥିଲା ସାର୍। ମୁଇଁ ତାକେ ଫୁଲଫିଲ୍ କରବାର୍ ଲାଗି ମୋର୍ ସ୍କିଲ୍କେ ଟୋଟାଲ୍ ମୁଇଁ ସାର୍ ଯାହା ଦରକାର ମୁଇଁ ଟ୍ରେନିଂ ନେଲା ପରେ ସାର୍ ଇ ସବୁ ଜିନିଷରେ ମୁଇଁ
ତେବେ ଆପଣ ଦେଖିପାରୁଥିବେ, ଏସବୁ ବଲାଙ୍ଗୀର, କୋଲକାତାରୁ କିଛି ଚାରା ସବୁ କିଣି ଆଣି ତାକୁ ରୋପଣ କରି ନିଜେ ହାସଲ କରିଥିବା ଜ୍ଞାନକୌଶଳକୁ ବ୍ୟବହାର କରି ସେ ହଜାର ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ତେବେ 400 ପ୍ରକାରରୁ ଅଧିକ ଫୁଲ ଫଳ ଚାରା କରିବା ସହ ବିଭିନ୍ନ ଜିଲ୍ଲାରୁ ଆସୁଥିବା ପରିବେଶ ପ୍ରେମୀମାନେ ଫୁଲ ଫଳ ଗଛର ସୁଲଭ ମୂଲ୍ୟରେ ପାଇ ବେଶ ଖୁସି ମଧ୍ୟ ଅଛନ୍ତି। ବର୍ତ୍ତମାନ ନକୁଳ ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କାର କାରବାର କରୁଥିବା ବେଳେ ଚାରା, ଫୁଲ, ଫଳ ଚାଷରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୁଇଁ ଆଜି ଦିନ ତକ୍ ବି ନାଇଁ ଜାଣିଥାଇ ଯେ ଆମର୍ ଗୁଡ଼ଭେଲା ବ୍ଲକରେ ତାର୍ ମାନେ ଏତେ ସୁନ୍ଦର ଗୋଟେ ପ୍ଲାଣ୍ଟ ଅଛେ ବୋଲିକିରି ହେଲା। ଯେହେତୁ ଏଇଟା ମେନ୍ ରାସ୍ତା ଏ, ତ ଏଇ ବାଟେ ସମସ୍ତେ ଯିବା ଆସିବା କରୁଛନ୍। ଲୋକଙ୍କର ମାଧ୍ୟମରେ, ମୋର୍ ସାଙ୍ଗମାନଙ୍କର ମାଧ୍ୟମରେ ମୁଇଁ ଜାଣିଲି ଯେ ଆମ ଗୋଟେ ଡୁଙ୍ଗରିପାଲିରେ ଆମର ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ଫଳ ଗଛ ଅଛେ ଆଉ ଗୋଟେ ପ୍ଲାଣ୍ଟ ଅଛେ, ସୁନ୍ଦର ପ୍ଲାଣ୍ଟଟେ ବୋଲିକରି ଯେତେବେଲେ ମୁଇଁ ସୋର୍ ପାଇଲି, ମୁଇଁ ତ ଆସିଲି ଇନିକେ। ତ ମୋତେ ବର୍ତ୍ତମାନ ଦେଖିକରି ବହୁତ ଖୁସି ଲାଗଲା ଯେ ଯେହେତୁ ଆମର ଗୁଡ଼ଭେଲା ବ୍ଲକରେ ଗୋଟେ ଏତେ ସୁନ୍ଦର ପ୍ଲାଣ୍ଟଟେ କରାହେଇଛେ। ଆଉ ଇ ଜାଗାରୁ ଆମେ ବିଭିନ୍ନ ପ୍ରକାର ଗଛ ନେଇକରି ଆମର ଘର ବାଡ଼ି ବଗିଚାରେ ହେଲା କି ଆମର ଅଫିସ୍ ପତରରେ ହେଲା କି ସେଣ୍ଟରରେ ହେଲା କି ସ୍କୁଲରେ ହେଲା, ଆମେ ସେ ଜିନିଷ୍ ଗୁଡ଼ାକ ଆମେ ଲଗେଇକରି ବହୁତ ସୁନ୍ଦରରେ ଆମେ ସଜେଇ।
ଏପଟେ ନକୁଳ କହିଛନ୍ତି, ସରକାର ଏଗ୍ରିକଲଚର ଓ ହର୍ଟିକଲଚରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାତ୍ର 20-30ଟି ଚାରାରୁ ନିଜସ୍ୱ ଜ୍ଞାନକୌଶଳରେ ବର୍ତ୍ତମାନ ସେ ନିଜେ ହଜାର ହଜାର ଚାରା ସୃଷ୍ଟି କରିପାରିଛନ୍ତି। ହେଲେ ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିନି। ଯଦି ସରକାରୀ ସହାୟତା ମିଳନ୍ତା, ତାହେଲେ ଆହୁରି ଆଗକୁ ବଢ଼ିପାରନ୍ତେ। ଏବେ କହିବାକୁ ଗଲେ ନକୁଳଙ୍କ ପାଖରେ ଜିନିଆ, ଗଜିନିଆ, ପୁତୁନିଆ, ଡାଳିଆ, ଡେନ୍ଥସ୍, ସୁଇଟ୍ ୱାଲିୟମ୍, ଭିନଗା, ଜେବ୍ରା, କଲେଞ୍ଜୁ, ଗୋଲକା, କଲେଣ୍ଡୁଳା, ସେବତୀ, ଗୋଲାପ, ଗେଣ୍ଡୁ, ଆମ୍ବ, ପିଜୁଳି, ସନ୍ତରା, ଲେମ୍ବୁ, କୋଳି ଏଭଳିକି ବହୁ ପ୍ରକାର ସବୁ ଗଛ ଚାରା ଏଠି ଅଛି, ଯାହା ସେ ଚାଷ କରି ଆଜି ସଫଳ ହୋଇପାରିଛନ୍ତି।
ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ସହ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।